ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ। ଏଥିରେ ଯାହା ସାବ୍ୟସ୍ତ ହେବ, ନେତା ଯାହା ସାବ୍ୟସ୍ତ କରିବେ, ଓଡ଼ିଶାବାସୀ ସେଟାକୁ ଗ୍ରହଣ କରିଛନ୍ତି, ଗ୍ରହଣ କରିବେ।
ଆମ ସହିତ ଆଜି ଅଛନ୍ତି ଜଗତସିଂହପୁରର ବିଧାୟକ ତଥା ବିଜୁ ଜନତା ଦଳର ଚିଫ୍ ହ୍ୱିପ୍ ବା ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି। ଆସନ୍ତୁ ତାଙ୍କ ସହିତ ତାଙ୍କ ମୁହଁରୁ ଶୁଣିବା ରାଜନୀତିର ବିଶ୍ଳେଷଣ କଥା। ଆସନ୍ତୁ ସାର୍, ପ୍ରଥମେ ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଆପଣ ମୁଖ୍ୟ ସଚେତକ, କେତେ ଗୁରୁ ଦାୟିତ୍ୱ ଆପଣଙ୍କ ପାଇଁ?
ମୁଖ୍ୟ ସଚେତକ ପଦବୀ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ। ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର ଏବଂ ସେ ମନ୍ଦିର ଚଳାଇବା ପାଇଁ, ବିଧାନସଭା ଚଳାଇବା ପାଇଁ ଅନେକ ସମସ୍ୟା ଆସେ, ଅନେକ ଆହ୍ୱାନ ବି ଆସେ ଏବଂ ସମସ୍ତ କଥାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ତାକୁ ସୁଚାରୁ ରୂପେ ସମାପନ କରିବା ପାଇଁ ଏବଂ କାର୍ଯ୍ୟ ଠିକ୍ ଭାବରେ ଚାଲିଛି।
ବର୍ତ୍ତମାନ ସାର୍, ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଉଛି, ବିଜେଡ଼ି ତାକୁ କେମିତି ଦୃଷ୍ଟିରେ ଦେଖୁଛି?
ଗଣତନ୍ତ୍ରରେ ବିରୋଧୀ ଦଳ ଏବଂ ବିରୋଧୀମାନଙ୍କର ବିରୋଧୀ ଦଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗଣତନ୍ତ୍ର ପାଇଁ ଇଏ ଏକ ଅବିଚ୍ଛେଦ୍ୟ ଅଙ୍ଗ ମଧ୍ୟ। କିନ୍ତୁ ଗୋଟିଏ ଦୁର୍ଭାଗ୍ୟର ବିଷୟ, ଭାରତବର୍ଷରେ ଏବଂ ଓଡ଼ିଶାରେ ବିଶେଷ କରି ବିରୋଧୀ ଦଳମାନଙ୍କ ଭୂମିକା ଗଠନମୂଳକ ହେବା ସ୍ଥାନରେ ଅନେକ ଅପ୍ରାସଙ୍ଗିକ ପ୍ରସଙ୍ଗକୁ ଆଣି ରାଜନୀତିକରଣ କରି ତାକୁ ରାଜଦାଣ୍ଡରେ, ରାଜରାସ୍ତାରେ ଓହ୍ଲାଇବା ଏ ଗୋଟେ ଅଭ୍ୟାସରେ ପରିଣତ ହେଲାଣି। ବିରୋଧୀ ଦଳ ସରକାରଙ୍କର ଅନେକ କାର୍ଯ୍ୟକ୍ରମ ଚାଲେ। ସରକାର ଯେତେବେଳେ କାର୍ଯ୍ୟକ୍ରମ ଦକ୍ଷ ପ୍ରଶାସନ, ଯେତେ ଦକ୍ଷ ପ୍ରଶାସନ ହେଇଥିବ, ତା'ର ବିରୋଧୀ ସଂଖ୍ୟା ବଢ଼ିବା ମଧ୍ୟ ସ୍ୱାଭାବିକ କଥା। ବିରୋଧୀ ଦଳମାନଙ୍କର ପ୍ରକୃତ ଭୂମିକା ହେଉଛି ଶାସନ ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଲା, ତା'ର ପ୍ରକ୍ରିୟାକରଣରେ କେଉଁଠି ତ୍ରୁଟି ରହିଲା, ତା'ର କାର୍ଯ୍ୟକାରିତାରେ କେଉଁଠି ତ୍ରୁଟି ରହିଲା, ତାକୁ ଲୋକଲୋଚନକୁ ଆଣିବା ଏବଂ ସୁଧାରିବା ପାଇଁ ଉପଯୁକ୍ତ ପରାମର୍ଶ ଦେବା, ଗଠନମୂଳକ ପରାମର୍ଶ ଦେବା। କିନ୍ତୁ ଅନେକ ପ୍ରସଙ୍ଗରେ ଇଏ ପ୍ରଶାସନ ଯେଉଁଭଳି ଢଙ୍ଗରେ ଚାଲିଛି, 5T ଶାସନ ବ୍ୟବସ୍ଥା ଭିତରେ ଅତ୍ୟନ୍ତ ଦକ୍ଷ ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ସେଥିପାଇଁ ବିରୋଧୀ ଦଳବାଲା କହିବାକୁ ଗଲେ ଏକ ରକମ ଈର୍ଷାତୁର ହେଇଯାଇଛନ୍ତି ଏବଂ ତାଙ୍କ ପାଖରେ କୌଣସି ମୁଖ୍ୟ ପ୍ରସଙ୍ଗ ଆଜି ନାହିଁ। ତେଣୁ ପ୍ରସଙ୍ଗ ସୃଷ୍ଟି କରିବା ପାଇଁ ସେମାନେ ନୂଆ ପ୍ରସଙ୍ଗ ସୃଷ୍ଟି କରୁଛନ୍ତି, ତାକୁ ଅବାସ୍ତବ ଭାବରେ ରାଜରାସ୍ତାକୁ ଆଣୁଛନ୍ତି।
ଆଗକୁ ଆସୁଛି ସାର୍, ମୌସୁମୀ ଅଧିବେଶନ ଆସୁଛି, କ'ଣ ମୁଖ୍ୟ ପ୍ରସଙ୍ଗ ରହିବ ବିଜୁ ଜନତା ଦଳର?
ଆମେ ଦେଖିଲୁଣୁ ବିଧାନସଭାରେ ମୋର ସମୟ ଭିତରେ 3ଟା ଟର୍ମ ଭିତରେ ଏବଂ ବିଶେଷ କରି ଏଇ ଟର୍ମରେ 19 ପରେ ବିରୋଧୀ ଦଳବାଲା କୌଣସି ବାସ୍ତବ ଚିତ୍ରକୁ ଆସୁନାହାନ୍ତି। ଓଡ଼ିଶାର ରାଜନୀତି କ୍ଷେତ୍ରରେ ଏବଂ ଓଡ଼ିଶାର ବିକାଶ କ୍ଷେତ୍ରରେ, ବିଶେଷ କରି ଓଡ଼ିଶା ଯେଉଁଭଳି ବିକାଶର ପଥରେ ଗତି କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦକ୍ଷ ପ୍ରଶାସନ ଦେଉଛନ୍ତି, ସେଥିରେ ଓଡ଼ିଶାବାସୀ ଆଜି ବହୁତ ଖୁସି ଏବଂ ସେଥିପାଇଁ ବିରୋଧୀ ଦଳ କୌଣସି ପ୍ରସଙ୍ଗ ତାଙ୍କ ହାତରେ ଆଜି ନାହିଁ। ସେମାନେ ଛୋଟିଆ ଛୋଟିଆ କଥାକୁ ବିଭିନ୍ନ ରାଜନୈତିକ ରୂପ ଦେଇ ଏବଂ ଅପ୍ରାସଙ୍ଗିକ କଥାକୁ ପ୍ରାସଙ୍ଗିକ କରି ଏସବୁ କଥାକୁ ଦୋହରାଉଛନ୍ତି। ତେଣୁ ମୌସୁମୀ ଅଧିବେଶନ ମଧ୍ୟ ସେଇଟା ହିଁ ହେଇପାରେ। ଆମେ ତ ଆଶା କରୁଛୁ ବିରୋଧୀ ଦଳବାଲା ଗଠନମୂଳକ ଭାବରେ ପରାମର୍ଶ ଦିଅନ୍ତୁ, ଯଦି କେଉଁଠି ତ୍ରୁଟି ବିଚ୍ୟୁତି ହେଉଛି ସେ କଥା ବିରୋଧ କରନ୍ତୁ, ଚ୍ୟାଲେଞ୍ଜ କରନ୍ତୁ, ତାହେଲେ ପ୍ରଶାସନ ଉତ୍ତରଦାୟୀ ହେବ ଏବଂ ସ୍ୱଚ୍ଛ ହେବାରେ ସହାୟକ ହେବ।
ବର୍ତ୍ତମାନ ଗୋଟିଏ ପ୍ରସଙ୍ଗ ଚର୍ଚ୍ଚା ଧରିଛି ଓଡ଼ିଶା ରାଜନୀତିରେ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି, କିନ୍ତୁ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଯେ ସେ ତାଙ୍କ ବ୍ୟକ୍ତିଗତ ସଚିବକୁ ସେ ଅନୁମତି ଦେଇଛନ୍ତି, କିନ୍ତୁ ତଥାପି ବିରୋଧୀ ଦଳ ତାକୁ ହିଁ ମୁଦ୍ଦା କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହନ୍ତି, ସମାଜରେ ସବୁଠାରୁ ତଳ ସ୍ତରରେ ଥିବା ଲୋକଟି ପାଖରେ, ସବୁଠାରୁ ଅବହେଳିତ ଲୋକଟି ପାଖରେ ଯେଉଁଦିନ ପ୍ରଶାସନ ପହଞ୍ଚିବ, ସେଇଦିନ ଗଣତନ୍ତ୍ର ସାର୍ଥକ ହେବ। ଏବଂ ଏକଥା କେବଳ କଥାରେ ନୁହଁ, ସେ କାମରେ ଲଗାଇବା ପାଇଁ ଏ 5T ବ୍ୟବସ୍ଥାର ପ୍ରଚଳନ କଲେ ଏବଂ ତାପରେ ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ଯେ ଲୋକମାନଙ୍କ ପାଖକୁ ଯାଅ, ଡୋର୍ ଷ୍ଟେପ୍କୁ ଯାଅ, ତାଙ୍କର ସମସ୍ୟା କ'ଣ ଅଛି ବୁଝ, ସିଧାସଳଖ ଭାବରେ ତାଙ୍କଠାରୁ ସମସ୍ୟା ଆଣ ଏବଂ ତାକୁ ମୁଁ ସମାଧାନ କରିବି।
ଏବଂ ଇଏ ଏକ ଉତ୍ତରଦାୟୀ ସରକାର ଏବଂ ଏଥିରେ ଯେତେବେଳେ ପ୍ରଶାସନ ଆଜି ସବୁଠାରୁ ତଳ ସ୍ତରକୁ ଯାଉଛି, ସେ ବ୍ଲକ ସ୍ତର ହେଉ, ଜିଲ୍ଲା ସ୍ତର ହେଉ କିମ୍ବା ରାଜ୍ୟ ସ୍ତର ହେଉ, ସମସ୍ତ ପ୍ରଶାସନକୁ ସେ ଆଜି ଲୋକମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି। ଏବଂ ଇଏ ଏକ ନୂତନ ଧାରା ବୋଲି ବିରୋଧୀ ଦଳବାଲା ଭାବୁଛନ୍ତି, କିନ୍ତୁ ବାସ୍ତବରେ 5T ବ୍ୟବସ୍ଥା ଯେବେଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗେଇଲେ, ତାର ମୂଳ ମନ୍ତ୍ର ଥିଲା ଏଇଆ। ତେଣୁ ପ୍ରଶାସନ ଲୋକମାନଙ୍କ ପାଖକୁ ଯିବାରେ ଯଦି କାହାର କିଛି ଅସୁବିଧା ହେଉଥାଏ, କିଏ ଯଦି ତାକୁ ସହି ନ ପାରୁଥାନ୍ତି, ସିଏ ଏକ ରାଜନୈତିକ ଚିନ୍ତାଧାରା।
ଆଉ ଗୋଟେ କଥା ଦେଖାଦେଇଛି, ବର୍ତ୍ତମାନ ଆଗକୁ ଆସୁଛି 2024 ନିର୍ବାଚନ, ତ ବିଜେଡ଼ି କିଭଳି ପ୍ରସ୍ତୁତ ରହିଛି ନିଜକୁ ରଣାଙ୍ଗନରେ ଅବତୀର୍ଣ୍ଣ କରିବା ପାଇଁ?
ବିଜୁ ଜନତା ଦଳ ଅତ୍ୟନ୍ତ ଏକ ସଂଗଠିତ ଦଳ। ଗୋଟେ ପ୍ରାଦେଶିକ ଦଳ ହିସାବରେ ଭାରତବର୍ଷରେ ଅତ୍ୟନ୍ତ ଶୃଙ୍ଖଳିତ ଏବଂ ସୁସଂଗଠିତ ଦଳ। ଆମ ଦଳର ସାଙ୍ଗଠନିକ ପ୍ରକ୍ରିୟା ସବୁବେଳେ ଲାଗି ରହିଥାଏ। ଆମେ ୱାର୍ଡ଼ ସ୍ତରଠାରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ପୁରା ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ସାଙ୍ଗଠନିକ ବ୍ୟବସ୍ଥାକୁ ପୂର୍ଣ୍ଣାଙ୍ଗ କରିଛୁ। ଏବଂ ନିର୍ବାଚନ ଆମ ପାଇଁ ଗୋଟେ ବଡ଼ କଥା ନୁହଁ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ବି ବିଜୁ ଜନତା ଦଳ ସାଙ୍ଗଠନିକ ପ୍ରକ୍ରିୟା ଏତେ ସୁଦୃଢ଼, ସେ ସବୁବେଳେ ପ୍ରସ୍ତୁତ ରହିଥାଏ କୌଣସି ଆହ୍ୱାନକୁ ଗ୍ରହଣ କରିବା ପାଇଁ। ସେ ପଞ୍ଚାୟତ ନିର୍ବାଚନ ହେଉ, ଅର୍ବାନ ନିର୍ବାଚନ ହେଉ, ଆଜି ସାଧାରଣ ନିର୍ବାଚନ, MLA MP ନିର୍ବାଚନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ତା'ର ସାଙ୍ଗଠନିକ ଦକ୍ଷତାକୁ ବିଜୁ ଜନତା ଦଳ ପ୍ରତିପାଦିତ କରିଛି। ଏବଂ ଏକତରଫା ଭାବରେ ପଞ୍ଚାୟତ ନିର୍ବାଚନରେ ଆମେ ସୁଇପ୍ କରିଛୁ। ସାରା ଓଡ଼ିଶାରେ ଆମେ ସେ ୱାର୍ଡ଼ ମେମ୍ବରଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭାପତି ପର୍ଯ୍ୟନ୍ତ ଆମେ ଏକତରଫା ଭାବରେ ସୁଇପ୍ କରିଛୁ। ଅର୍ବାନ ନିର୍ବାଚନ ମଧ୍ୟ ବହୁତ ଭଲ ରେଜଲ୍ଟ ହେଇଛି ଏବଂ ଏଥିରେ 6 ମାସ ଭିତରେ ଆଉ କିଛି ଭିନ୍ନ କଥା ହେବାର ନାହିଁ। 2024 ନିର୍ବାଚନ ମଧ୍ୟ ସେଇ ଧାରାରେ ଯିବ। ବିଜୁ ଜନତା ଦଳ ଆଶାତୀତ ସଫଳତା ପାଇବ।
ବର୍ତ୍ତମାନ କଂଗ୍ରେସ କହିଛି 9ରୁ 90, ବିଜେପି 120 କହିଥିଲେ, ଆଗରୁ କହିଥିଲେ 120, ବର୍ତ୍ତମାନ 80କୁ ଖସି ଆସିଛନ୍ତି, କିନ୍ତୁ ବିଜେଡ଼ି କହିଛି 147ଟା ଆସନ। ଆପଣ କେମିତି ଏହାକୁ ମୂଲ୍ୟାଙ୍କନ କରିବେ?
ଆମେ ରାଜନୈତିକ ଭାଷଣବାଜିରେ ବିଶ୍ୱାସ କରୁନୁ। ଆମେ ଆମର ସାଙ୍ଗଠନିକ ଦକ୍ଷତା ଦଳର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଉତ୍ତରଦାୟୀ ଶାସନ ବ୍ୟବସ୍ଥା ଏବଂ ବିଶେଷ କରି ଆମର ନେତା ନବୀନ ପଟ୍ଟନାୟକର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ଏସବୁକୁ ଆଧାର କରି ଆମେ ଆମର ଅଙ୍କ କଷାଉ। ବିରୋଧୀ ଦଳ କଂଗ୍ରେସ ହେଉ, ବିଜେପି ହେଉ କିମ୍ବା କୌଣସି ବିରୋଧୀ ଦଳ ହେଉ, ଯେଉଁ ଆସ୍ଫାଳନ କରୁଛନ୍ତି, ତାଙ୍କୁ ସବୁ ମିଶାଇ ଦେଲେ ତ 147ରୁ ଅଧିକା ହେଇଯାଉଛି। ତେଣୁ ଇଏ ଏକ ଭାଷଣବାଜିର କଥା। ଲୋକ ଜାଣିଛନ୍ତି, ଲୋକ ତ ହସୁଛନ୍ତି ସେମାନେ ଯେତେବେଳେ କହୁଛନ୍ତି ଆମେ ଏତିକି ସିଟ୍ ପାଇବୁ, ଏବଂ ତାଙ୍କରି ଦଳର ନେତାମାନେ, ତାଙ୍କର ଦଳର ଅସନ୍ତୁଷ୍ଟ ନେତାମାନେ କହିଛନ୍ତି ତାଙ୍କ ଦଳ ବିରୁଦ୍ଧରେ କେତେ କହୁଛନ୍ତି, କେତେ ରେଜଲ୍ଟ ହେବ। ତେଣୁ ଆମର ଏଥିରେ କିଛି କହିବାର ନାହିଁ। ବିରୋଧୀ ଦଳର ଅଙ୍କ କଷାରେ ଆମର କିଛି ଯାଏ ଆସେ ନାହିଁ। ଆମେ ଆମର ସାଙ୍ଗଠନିକ ବ୍ୟବସ୍ଥା ଭିତରେ ଅଛୁ ଏବଂ ଆମର ଦଳର ଆତ୍ମବିଶ୍ୱାସ ଅଛି, ବହୁତ ଭଲ ରେଜଲ୍ଟ କରିବ। ଗତଥର ଠାରୁ, 19 ନିର୍ବାଚନର ରେଜଲ୍ଟ ଠାରୁ ଆହୁରି ଭଲ ଆଗକୁ ବିଜୁ ଜନତା ଦଳ ସିଟ୍ ହାସଲ କରିବ।
ଦଳରେ ଦେଖାଦେଇଛି ଯେ କିଛି ଅସନ୍ତୁଷ୍ଟ ରହିଛନ୍ତି ନେତା, ତ ତାଙ୍କୁ ବିଜେଡ଼ି କେମିତି ମନେଇବ ନା ତାଙ୍କୁ କ'ଣ ଠେସା କରିବ?
ଗୋଟେ ପରିବାର ଭିତରେ ମଧ୍ୟ ଅସନ୍ତୁଷ୍ଟ ସଦସ୍ୟମାନଙ୍କ ଭିତରେ ଥାଏ। ବିଜୁ ଜନତା ଦଳ ଏକ ବିରାଟ ପରିବାରରେ ପରିଣତ ହେଇଛି ଏବଂ ଆର କଳେବର ଏତେ ବଢ଼ିଛି, ବିଜୁ ଜନତା ଦଳ ଆଜି 60 ଭାଗ 70 ଭାଗ ଲୋକ ସମର୍ଥନ ଆଜି ବି ସ୍ଥିତିରେ ଅଛି ଏବଂ ଏଥିରେ ଅସନ୍ତୁଷ୍ଟ କିଏ ହେବା ଇଏ ଗୋଟେ ସ୍ୱାଭାବିକ କଥା। ଆଜିକାଲି ସମସ୍ତେ ଚାହୁଁଛନ୍ତି କୌଣସି କ୍ଷେତ୍ରରେ ଗୋଟେ ପ୍ରତିଷ୍ଠିତ ହେବା ପାଇଁ, ଗୋଟେ ଟିକେଟ୍ ନେବା ପାଇଁ। ଯଦି କିଏ କେଉଁଠି ଟିକେଟ୍ ନ ପାଇଲା, ତା ମନ ଭିତରେ ଅସନ୍ତୁଷ୍ଟ ହେବା ସ୍ୱାଭାବିକ କଥା। କିନ୍ତୁ ଅସନ୍ତୋଷ ମାନେ ନୁହଁ ଏଠି ମତାନ୍ତର ଥାଇପାରେ, ଏଠି ମନାନ୍ତର ନାହିଁ। ଏଠି ନେତା ଗୋଟିଏ ବିଜୁ ପଟ୍ଟନାୟକ, ନେତା ଜଣେ ବିଜୁ ପଟ୍ଟନାୟକ, ଦଳ ଗୋଟିଏ ବିଜୁ ଜନତା ଦଳ, ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ। ଏଥିରେ ଯାହା ସାବ୍ୟସ୍ତ ହେବ, ନେତା ଯାହା ସାବ୍ୟସ୍ତ କରିବେ, ଓଡ଼ିଶାବାସୀ ସେଟାକୁ ଗ୍ରହଣ କରିଛନ୍ତି, ଗ୍ରହଣ କରିବେ।
ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବିଜେଡ଼ିର କିଛି ନେତା ବିଜେପିକୁ ଯିବା ଅପେକ୍ଷାରେ ରହିଛନ୍ତି ନିର୍ବାଚନ ପୂର୍ବରୁ ସେଇଟା।
ନିର୍ବାଚନ ଆସିଲେ ଇଏ ଗୋଟେ ସାଧାରଣ ପ୍ରକ୍ରିୟା, ଦଳ ଡିଆଁ ଗୋଟେ ସାଧାରଣ ପ୍ରକ୍ରିୟା। ଯେଉଁମାନେ ଆଶାୟୀ ଥାଆନ୍ତି ଟିକେଟ୍ ପାଇବା ପାଇଁ, ସେମାନଙ୍କ ପାଇବାରେ ଯଦି କିଛି ବ୍ୟତିକ୍ରମ ହୁଏ କିମ୍ବା ନ ପାଇବାର କିଛି ସୂଚନା ଥାଏ, ସେମାନେ ଦଳ ଡିଆଁ କରି ଆଉ ଗୋଟେ ଦଳକୁ ଯାଇ ଟିକେଟ୍ ନେବା ଇଏ ଗୋଟେ ସାଧାରଣ ପ୍ରକ୍ରିୟା ଦେଖା।